ନିହାତି ଭାବରେ ଆଜିକାଲି ରାଜନୀତିରେ ହେଉଛି ନିଷ୍ଠାପର କର୍ମୀ, ଯେଉଁମାନେ ଦଳର ଦୁର୍ଦିନରେ ରହିକି ଦଳ ପାଇଁ କାମ କରିବେ, ସେମିତି ନେତାଙ୍କର ଅଭାବ ରହିଛି ଆଜ୍ଞା। ସବୁ ମାନେ ବର୍ତ୍ତମାନ ଯୋଉଠି କ୍ଷମତା, ଯୋଉଠି ପଇସା, ତା ଚାରିପାଟରେ ସମସ୍ତେ ହେବେ। ତେଣୁ କ୍ଷମତାର ଅଳିନ୍ଦରୁ ଦୂରରେ ରହିବାର ମାନସିକତା ଆମ ନେତାମାନଙ୍କର ନାହିଁ। ସେଟା ତାଙ୍କୁ ଦୋଷ ଦେବାର କିଛି ନାହିଁ, କାରଣ ଆଜିକାଲି ନିର୍ବାଚନ ମଧ୍ୟ ସେମିତି ହେଇଯାଇଛି। ତେଣୁ ଶାସକ ଦଳ ସହିତ ରହିବାଟା ନିହାତି ଗୋଟେ ବାଧ୍ୟବାଧକତା ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ବ୍ୟବସାୟ ଥିବ, ଯେଉଁମାନଙ୍କର କିଛି ଭିନ୍ନ କମ୍ପଲସନ ଥିବ, ସେମାନେ ଶାସକ ଦଳ ସହିତ ଯୋଡ଼ି ହେଇ ରହିବା ତାଙ୍କ ପାଇଁ, ତାଙ୍କ ପେସା ପାଇଁ, ତାଙ୍କ ନିଶା ପାଇଁ, ତାଙ୍କ ବ୍ୟବସାୟ ପାଇଁ ଶୁଭ। ଆଜ୍ଞା, ଯୋଗ ଦେବେ କଣ, ଯୋଗ ଦେଲେଣି ବୋଲି ମୋ ପାଖରେ ଯେତିକି ଖବର ଅଛି, ସେ ବର୍ତ୍ତମାନ ବିଜେପିରେ ଯୋଗ ଦେଇ ସାରିଲେଣି, ଯୋଗ ଦେବାକୁ ଆସିଲେଣି ବୋଲି ଖବର ମୁଁ ପାଇଛି। ହଁ, ତେଣୁ ତାଙ୍କ ପାଇଁ କିଛି ବିକଳ୍ପ ନଥିଲା। ଯେହେତୁ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଯୋଉ ସିବିଆଇ ମାମଲା ଚାଲିଛି, ତାପରେ ବିଜେଡି ସହିତ ତାଙ୍କର ସମ୍ପର୍କ ଛିନ୍ନ ହେଇଛି। ହଁ, ତେଣୁ ସେ ସେଇ ଦୃଷ୍ଟିରୁ ଆଉ କୋଉ ଦଳକୁ, କଂଗ୍ରେସକୁ ତ ବର୍ତ୍ତମାନ ପରିସ୍ଥିତି ଯିବେ ନାହିଁ, ଶାସକ ଦଳ ସହିତ ତାଙ୍କୁ ରହିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକି ନିହାତି ଭାବରେ ଶାସକ ଦଳକୁ ଯିବାଟା ତାଙ୍କ ପାଇଁ ଗୋଟେ ବାଧ୍ୟବାଧକତା ଥିଲା। ଶୁଣନ୍ତୁ, ମୁଁ କହିବି ନାହିଁ ଚିଟଫଣ୍ଡ କେସ୍କୁ ଡରିକିରି ସେ ଆସିକି ବିଜେପିରେ ଯୋଗ ଦେଇଦେଲେ ବୋଲିକିରି, କିନ୍ତୁ ତାଙ୍କ ନାଁରେ ଚିଟଫଣ୍ଡ କେସ୍ ଅଛି, ଯୋଉଟାକି ତାଙ୍କ ପ୍ରତିପକ୍ଷ ପ୍ରତିସ୍ପର୍ଦ୍ଧୀ ଯିଏ ଆମର ଅଛନ୍ତି ଦେବାଶିଷ ସାମନ୍ତରାୟ ଥିଲେ ଅତୀତରେ ବିଜୁ ଜନତା ତାଙ୍କ ବିରୋଧୀ ଭାବରେ ଜଣାଶୁଣା, ସେ କହୁଥିଲେ ନାଲି ବାବା, ଅମୁକ ବାବା, ସମୁକ ବାବା, ଏବେ କହୁଛନ୍ତି ଭଲ ଲୋକ। ଆମେ ଭାବୁ ଆଶା କରାଯାଉଥିଲା ଯେ ପ୍ରଭାତ ବିଶ୍ୱାଳ ବହୁତ ଆଗରୁ ବିଜେପିରେ ଯୋଗ ଦେଇଦେବେ, କିନ୍ତୁ ତାଙ୍କ ଆଗରୁ ଦେବାଶିଷ ସାମନ୍ତରାୟ ଯୋଗ ଦେଇକି ସେ ରାଜ୍ୟସଭା ଏମପି ହେଇସାରିଲେଣି। ହଁ, ତେଣୁ ଏଥିରେ କିଛି ମାନେ ଆଶ୍ଚର୍ଯ୍ୟ ନାହିଁ। ସିଏ ବର୍ତ୍ତମାନ ମତେ ଲାଗୁଛି ଆପଣମାନେ ବୋଧ ହୁଏ ଦେଖି ଖବର ପାଇବେ ସେ ଯୋଗ ଦେଇ ସାରିଲେଣି, କାରଣ ଯୋଗ ଦେବାଟା ନିଶ୍ଚିତ, ବିକଳ୍ପ ନାହିଁ ତାଙ୍କ ପାଇଁ। ସମସ୍ତେ ଏଇଟା ସୌଜନ୍ୟ, ଆଇନ ମନ୍ତ୍ରୀ ଦେଖା କରିବା, ବିଜେପିର ନେତାମାନେ ଦେଖା କରିବା, କଂଗ୍ରେସ ନେତାମାନେ ଦେଖା କରିବା, ବିଜେଡି ନେତାମାନେ ଦେଖା କରିବା, ଏଇଟା ରାଜନୈତିକ ସୌଜନ୍ୟ, ତାକୁ ୟା ସହିତ ଆମେ ଯୋଡ଼ିବା ନାହିଁ। କିନ୍ତୁ ବିଜେପିରେ ଯୋଗ ଦେବା ଛଡା ତାଙ୍କ ପାଇଁ ଆଉ କୌଣସି ବିକଳ୍ପ ବର୍ତ୍ତମାନ ପରିସ୍ଥିତିରେ ରାଜନୈତିକ ବିକଳ୍ପ ନଥିଲା। ଆଜ୍ଞା, ସରକାର ଚାଲିଗଲା ପରେ ନିହାତି ଭାବରେ ଆଜିକାଲି ରାଜନୀତିରେ ହେଉଛି ନିଷ୍ଠାପର କର୍ମୀ, ଯେଉଁମାନେ ଦଳର ଦୁର୍ଦିନରେ ରହିକି ଦଳ ପାଇଁ କାମ କରିବେ, ସେମିତି ନେତାଙ୍କର ଅଭାବ ରହିଛି ଆଜ୍ଞା। ସବୁ ମାନେ ବର୍ତ୍ତମାନ ଯୋଉଠି କ୍ଷମତା, ଯୋଉଠି ପଇସା, ତା ଚାରିପାଟରେ ସମସ୍ତେ ହେବେ। ତେଣୁ କ୍ଷମତାର ଅଳିନ୍ଦରୁ ଦୂରରେ ରହିବାର ମାନସିକତା ଆମ ନେତାମାନଙ୍କର ନାହିଁ। ସେଟା ତାଙ୍କୁ ଦୋଷ ଦେବାର କିଛି ନାହିଁ, କାରଣ ଆଜିକାଲି ନିର୍ବାଚନ ମଧ୍ୟ ସେମିତି ହେଇଯାଇଛି। ତେଣୁ ଶାସକ ଦଳ ସହିତ ରହିବାଟା ନିହାତି ଗୋଟେ ବାଧ୍ୟବାଧକତା ସେମାନଙ୍କ ପାଇଁ। ଆଉ ଯେଉଁମାନଙ୍କର ବ୍ୟବସାୟ ଥିବ, ଯେଉଁମାନଙ୍କର କିଛି ଭିନ୍ନ କମ୍ପଲସନ ଥିବ, ସେମାନେ ଶାସକ ଦଳ ସହିତ ଯୋଡ଼ି ହେଇ ରହିବା ତାଙ୍କ ପାଇଁ, ତାଙ୍କ ପେସା ପାଇଁ, ତାଙ୍କ ନିଶା ପାଇଁ, ତାଙ୍କ ବ୍ୟବସାୟ ପାଇଁ ଶୁଭ।